ଯୌତୁକ ଯୁଇରେ ପୋଡ଼ିଗଲେ ରୁନୁ ରାଣୀ। ପ୍ରଥମେ ଭଲ ପାଇବା, ତାପରେ ବିବାହ। ବିବାହର କିଛି ଦିନ ପରେ ଚାଲେ ଯୌତୁକ ଜନିତ ନିର୍ଯାତନା, ତାପରେ ହତ୍ୟା କରିବାର ଧମକ। ପ୍ରେମ ଅଢ଼େଇ ଅକ୍ଷର, ସତ୍ୟ ପୁଣି ସୁନ୍ଦର। ସମାଜରେ କିଛି ସୈତାନ ଚରିତ୍ରର ବ୍ୟକ୍ତି ପ୍ରେମକୁ କରନ୍ତି ବଦନାମ। ଶେଷରେ ଏଭଳି ସ୍ୱପ୍ନ ଆସେ, ପ୍ରତାରିତ ପ୍ରେମିକ ମିଠା ମିଠା କଥା କହି ଆଣିଥିବା ପ୍ରେମିକାକୁ ଛୁଆ ପିଲାର ବାପ ହେଲା ପରେ ବି ପ୍ରେମିକାକୁ ପରିବାର ସହିତ ମିଶି ଯୌତୁକ ପାଇଁ ବି ମାରିବାକୁ ପଛାଏ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଏପରି ଏକ କରୁଣ କାହାଣୀ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ନଟପଡ଼ା ଗ୍ରାମର ବସନ୍ତ କୁମାର ସେନ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ବିଦ୍ୟାଧରପୁର ଗ୍ରାମର ଗୌରାଙ୍ଗ ଦାସଙ୍କ ଝିଅ ରୁନୁରାଣୀ ଦାସଙ୍କୁ ପ୍ରେମ ବିବାହ ପ୍ରଥମେ କୋର୍ଟରେ, ପରେ ବୈଦିକ ରୀତିନୀତିରେ ସୋର କାମେଶ୍ୱର ମନ୍ଦିରରେ 2020 ମସିହା ନଭେମ୍ବର 24 ତାରିଖରେ ବିବାହ କରିଥିଲେ। କିନ୍ତୁ ପରିସ୍ଥିତି ଦିନକୁ ଦିନ ଏପରି ହେଉଥିଲା, ବସନ୍ତ ରୁନୁକୁ ପିଟୁଥିଲା ଆଉ ଯୌତୁକ ପାଇଁ 50,000 ଟଙ୍କା ପାଇଁ ଭୁଲି ଯାଇଥିଲା ସେଇ ପ୍ରେମର ଦେଇଥିବା ମିଠା ମିଠା କଥା। ସୈତାନ ବସନ୍ତ ଦେଖିନଥିଲା, ତାକୁ ଭଲ ପାଇ ରୁନୁରାଣୀ ପଳାଇ ଆସିଥିଲେ ନିଜର ବାପା ମା ଭାଇ ଭଉଣୀକୁ ଛାଡ଼ି। ଶେଷରେ ପିଶାଚ ରୂପ ଧରି 2025 ମସିହା ଜୁଲାଇ 22 ତାରିଖରେ ରାତିରେ ପିଟିବା ସହିତ ତାର ବେକକୁ ଲୁଗାରେ ଭିଡ଼ି ମାରିବାକୁ ଉଦ୍ୟମ କରିଥିଲା। ମେଡିକାଲରେ ରୁନୁରାଣୀ 23 ତାରିଖରେ ଆଖିରେ ଆଖିଏ ସ୍ୱପ୍ନ ନେଇ ଆରପାରିକୁ ଚାଲି ଯାଇଥିଲା। ପିତା ଗୌରାଙ୍ଗ ଦାସଙ୍କ ଏତଲା କ୍ରମେ।